ଆପଣଙ୍କ ସନ୍ତାନ ଭଲ ନପଢିବାର କାରଣ ଜାଣନ୍ତୁ ଆଉ କରନ୍ତୁ ଏହି ପ୍ରତିକାର, ପାଇବେ ବହୁତ ଭଲ ଫଳ। ଯଦି ଆପଣଙ୍କର ସନ୍ତାନ ଅଧ୍ୟୟନ ପାଇଁ ଏକାଗ୍ରତା ଆଣିପାରୁନାହାନ୍ତି, ତେବେ ଏହା ନିଶ୍ଚିନ୍ତ ସତ୍ୟ ଅଟେ ଯେ ସେମାନେ ଭୁଲ ସ୍ଥାନରେ ବସି ଅଧ୍ୟୟନ କରୁଛନ୍ତି। ତେବେ ପିଲାଙ୍କ ଅଧ୍ୟୟନର ଦିଗ ଠିକ୍ କଲେ ସେମାନେ ବେଶ ଉପକୃତ ହୋଇପାରିବେ। ପ୍ରତ୍ୟେକ ଦିଗର କିଛି ସ୍ୱତନ୍ତ୍ର ଏବଂ ଭଲ ଗୁଣ ରହିଛି। ସେହିଭଳି ପ୍ରତ୍ୟେକ ଦିଗର କିଛି କିଛି ଖରାପ ଗୁଣ ମଧ୍ୟ ରହିଛି। ତେବେ ଅଧ୍ୟୟନ ପାଇଁ କେଉଁ ଦିଗ ପ୍ରକୃଷ୍ଟ ଏବଂ କେଉଁ ଦିଗ ବର୍ଜନୀୟ, ଆସନ୍ତୁ ଜାଣିବା। ମନେ ରଖନ୍ତୁ, ଘରର ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଅଧ୍ୟୟନ ପାଇଁ ଉପଯୁକ୍ତ ହୋଇନଥାଏ। ସେହିଭଳି ଦକ୍ଷିଣ ଦକ୍ଷିଣ ପଶ୍ଚିମ ମଧ୍ୟ ଉପଯୁକ୍ତ ସ୍ଥାନ ନୁହେଁ। ଏହି ଦିଗରେ ବସି ଅଧ୍ୟୟନ କରିଲେ ବିସ୍ମରଣୀୟ ହୋଇଯାଏ। 2, ଯଦି ଉତ୍ତର, ଉତ୍ତର ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ କେହି ଅଧ୍ୟୟନ କରନ୍ତି, ତେବେ ତାଙ୍କର ଅଧିକ ସମୟ କମ୍ପ୍ୟୁଟର କିମ୍ବା ଟେଲିଭିଜନ ଦେଖିବାରେ ସମୟ ଅତିବାହିତ ହୋଇଥାଏ। ଆହୁରି ମଧ୍ୟ ସେ ଆମୋଦ ପ୍ରମୋଦରେ ବୁଡ଼ି ରୁହନ୍ତି। 3, ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଅଧ୍ୟୟନ କରନ୍ତି, ତାହେଲେ ମନରେ ସଦାସର୍ବଦା ଉଦ୍ବେଗ ସୃଷ୍ଟି ହୋଇଥାଏ। ତେଣୁ ଅଧ୍ୟୟନ ପାଇଁ ଏହି ଦିଗ ମଧ୍ୟ ଉପଯୁକ୍ତ ନୁହେଁ। 4, ଅଧ୍ୟୟନ କକ୍ଷ ପାଇଁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗ ଉତ୍ତମ ଅଟେ, ଯାହାକି ଶିକ୍ଷା ସଞ୍ଚାଳନ ମନୋବୃତ୍ତି ପିଲାଙ୍କ ମନରେ ସୃଷ୍ଟି କରିଥାଏ। ଏହି ଦିଗର କକ୍ଷକୁ କ୍ରିମ୍ ରଙ୍ଗ କରନ୍ତୁ। ଏଥିସହିତ ଏହି ଦିଗରେ କୌଣସି ବାସ୍ତୁଦୋଷ ଯଦି ଥାଏ, ତେବେ ତାଙ୍କୁ ଦୂର କରନ୍ତୁ। ପିଲାଙ୍କ ସ୍କୁଲ ବହି, ପଢ଼ିବା ସାମଗ୍ରୀ ପଢ଼ିବା ଟେବୁଲ ପାଖରେ ରଖନ୍ତୁ। ଏହି ଦିଗକୁ ଉଜ୍ଜଳ ଧଳା କିମ୍ବା ହଳଦିଆ ବଲ୍ବରେ ଆଲୋକିତ କରାନ୍ତୁ, ଯାହାଫଳରେ ପଢ଼ା ପ୍ରତି ଏକାଗ୍ରତା ଆସିବ ଏବଂ ଜ୍ଞାନ ବୃଦ୍ଧିରେ ସହାୟକ ହେବ। 5, ଅଧ୍ୟୟନ କକ୍ଷ ପାଇଁ ଉତ୍ତର ପୂର୍ବ ଅତ୍ୟନ୍ତ ପ୍ରକୃଷ୍ଟ। ଏହା ଜ୍ଞାନ ବର୍ଦ୍ଧିତ କରିଥାଏ। ଯଦି ଏହି ଦିଗ କଟିଥାଏ, ରୋଷେଇ ଘର ଥାଏ, ସ୍ନାନ ଘର ଥାଏ କିମ୍ବା ଭୁଲ ରଙ୍ଗ ହୋଇଥାଏ। 6, ତେବେ ପିଲାଙ୍କ ଏକାଗ୍ରତା ଆସିନଥାଏ। ଏକାଗ୍ରତା ପାଇଁ ଏହି ଦିଗକୁ ଧଳା ରଙ୍ଗ କିମ୍ବା କ୍ରିମ୍ ରଙ୍ଗ କରାନ୍ତୁ। କାନ୍ଥରେ ସ୍ୱସ୍ତିକ ଚିହ୍ନ ଲଗାନ୍ତୁ। ଏହି ଦିଗରେ ସନ୍ତାନମାନଙ୍କର ପଢ଼ା ଟେବୁଲ ରଖନ୍ତୁ ନାହିଁ। ଏହି ଦିଗରେ ଧାର୍ମିକ ଓ ଆଧ୍ୟାତ୍ମିକ ରିସର୍ଚ୍ଚ କରୁଥିବା ଘରର ବଡ଼ ସଦସ୍ୟମାନଙ୍କ ଲାଗି ସର୍ବୋତ୍ତମ ଅଟେ। ଦକ୍ଷିଣ ପଶ୍ଚିମ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଏହି ଦିଗ ପଢ଼ିବା ଦକ୍ଷତା ଏବଂ ସମ୍ପର୍କକୁ ସୂଚାଇଥାଏ। ନିଜର ଗୁରୁ ବା ପିତୃପୁରୁଷଙ୍କର ଛବି ଏହି ଦିଗରେ ଲଗାନ୍ତୁ, ଯାହାଫଳରେ ସେମାନଙ୍କ ଆଶୀର୍ବାଦ ଉନ୍ନତି ପଥ ନେବ। ଏହି ଦିଗ ଲେଖିବାର ଶୈଳୀକୁ ଉନ୍ନତି କରିଥାଏ। ଏହି ଦିଗ ପଢ଼ା ଟେବୁଲ ରଖିବା ଉଚିତ ଅଟେ। ଏହି ଦିଗରେ ଟଏଲେଟ୍ କିମ୍ବା ଡଷ୍ଟବିନ୍ ରଖନ୍ତୁ ନାହିଁ। 8, ସନ୍ତାନମାନଙ୍କର ଯଦି ଅଧ୍ୟୟନ କକ୍ଷ ପୂର୍ବ ଦିଗରେ ରହେ, ତେବେ ସେମାନଙ୍କ ରାଜନୀତି ବିଜ୍ଞାନ ପଢ଼ିବା ପାଇଁ ଆଗ୍ରହ ହୋଇଥାଏ। 9, ଯଦି ଅଧ୍ୟୟନ ଟେବୁଲ ପୂର୍ବ ଉତ୍ତର ପୂର୍ବ ଦିଗରେ ଥାଏ, ତେବେ ସନ୍ତାନମାନେ ଅଧ୍ୟୟନକୁ ବୋଝ ରୂପରେ ନେଇଥାନ୍ତି। 10, ଯଦି ଅଧ୍ୟୟନ ଟେବୁଲ ଉତ୍ତର ଦିଗରେ ଥାଏ, ତେବେ ପିଲାମାନେ ନିଜର କ୍ୟାରିୟର ପ୍ରତି ସଜାଗ ରୁହନ୍ତି ଏବଂ ଆଇଏଏସ୍, ଏମବିଏ ଭଳି କ୍ଷେତ୍ର ପ୍ରତି ଆଗ୍ରହ ପ୍ରକାଶ କରିଥାନ୍ତି। 11, ଯଦି ଅଧ୍ୟୟନ ଟେବୁଲ ଦକ୍ଷିଣ ଦିଗରେ ଥାଏ, ତେବେ ସନ୍ତାନମାନେ ଅଳସୁଆ ହୋଇଯାଆନ୍ତି କିମ୍ବା ଅଧିକାଂଶ ସମୟ ଶୋଇଥାନ୍ତି। 12, ଅଧ୍ୟୟନ ଟେବୁଲ ଯଦି ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଥାଏ, ତେବେ ସନ୍ତାନମାନେ ଅଧ୍ୟୟନ ପ୍ରତି ଆଗ୍ରହ ପ୍ରକାଶ କରନ୍ତି ଓ ପରୀକ୍ଷାରେ ଅତି ଉତ୍ତମ ନମ୍ବର ରଖି ଉତ୍ତୀର୍ଣ୍ଣ ହୁଅନ୍ତି।